2026ରେ ମୁଁ ପୁରା ଟାଇମ୍କୁ ୟୁଟିଲାଇଜ୍ କରିବି, ଗୋଟେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଚାକିରି ବଜେଇବି ମନରେ ରଖିଛି।
26ଟା ନୂଆ, 25 ପୁରୁଣା ହେଇସାରିଲାଣି। ଯାଇଥିବା କଥାକୁ ମନେ ପକାଇ କିଛି ଲାଭ ନାହିଁ। ଆଗାମୀ କଥାକୁ କେମିତି ଆମେ ଆଗକୁ ବଢ଼ିବା ସେସବୁ।
ନିଜେ କରିବା, ଅନ୍ୟ ପାଇଁ କରିବା ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯଦି ହେଇପାରିବା, ସେଇ ଆଶା ନେଇକି ଆମେ ଗୋଟେ ପ୍ରକାର ନୂଆ ବର୍ଷକୁ ପ୍ଲାନ୍ କରିବା। ଚେଷ୍ଟା କରିବା 2026ରେ ନିଶ୍ଚିତ ଭାବରେ ଯେଉଁ ରିଜଲ୍ୟୁସନ୍ ଗୁଡ଼ାକ ଆମେ ଆଗରୁ ବି ନେଇଥିଲୁ, ତାକୁ ଯେମିତି ଟିକେ କରିକି ଦେଖେଇବା ଆଉ କ'ଣ।
ମୁଁ ତ ବହୁତ ଖୁସି ଅଛି 2026 ପାଇଁ, କାହିଁକିନା 2025ରେ ମୁଁ ବହୁତ ଟାଇମ୍ ୱେଷ୍ଟ କରିଦେଇଛି ନିଜର। 2026ରେ ମୁଁ ପୁରା ଟାଇମ୍କୁ ୟୁଟିଲାଇଜ୍ କରିବି, ଗୋଟେ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଚାକିରି ବଜେଇବି ମନରେ ରଖିଛି ଆଉ ପୁରା ଟାଇମ୍କୁ ୟୁଟିଲାଇଜ୍ କରିବି। 2026 ମୋର ପୁରା ବଢ଼ିଆ ହେବ, ମୁଁ ନିଜେ ଜାଣିଛି ଆଉ ନିଜକୁ ପୁରା ପ୍ରମିସ୍ କରିଦେଇଛି କି 2026ରେ ମୁଁ ଜମା ବି ଟାଇମ୍ ୱେଷ୍ଟ କରିବିନି, ପୁରା ବଢ଼ିଆ ସେ 2026 ନିଜର ବିତେଇବି। 2026ରେ ନା ମୁଁ ବହୁତ ସାଙ୍ଗମାନଙ୍କ ସହିତ ମିଶି ମାସି ବହୁତ ମାନେ ଟାଇମ୍ଟାକୁ ୱେଷ୍ଟ କରିଦେଇଛି। 2026ରେ ସେଇଟା କରିବିନି, ବାସ୍ ଯାହା ହେଇଗଲା ହେଇଗଲା, ନେକ୍ସଟ ପୁରା ପୁରା ବଢ଼ିଆ ସେ ରହିବି, ପୁରା ପାଠଶାଠ ପଢ଼ିବି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି।
ନୂଆ ବର୍ଷକୁ ତ ବହୁତ ଖୁସିର ସହ ପାଳିବୁ। କାଲି ଆମେ ପିକନିକ୍ ଯିବାର ଅଛି, ତାରାତାରିଣୀ, ନନ୍ଦନକାନନ ସବୁ ପିକନିକ୍ ଯିବୁ, ବହୁତ ଭଲସେ ଏନ୍ଜୟ କରିବୁ।
2025ଟା ଆପଣଙ୍କ ପାଇଁ କେମିତି ଥିଲା ଆଉ 2026 ପାଇଁ କ'ଣ ନୂଆ ଶପଥ ନେବେ? ନୂଆ ବର୍ଷରେ ଅନେକ ଲୋକ ଅନେକ ଶପଥ ନେଉଛନ୍ତି, ଆପଣ କ'ଣ ଶପଥ ନେବେ?
2025ରେ ମୋ ହଜବେଣ୍ଡ ଆର୍ମିରେ ଅଛନ୍ତି, ବହୁତ ଦୂରରେ ଥାଇ ବି ମୁଁ ତାଙ୍କୁ ଠିକ୍ସେ ବୁଝିପାରିନଥିଲି, ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। କିନ୍ତୁ ଏବେ ସେମିତି ହେବନି।
ଝଗଡ଼ା ଫଗଡ଼ା?
ଝଗଡ଼ା ହୁଏ, ଏବେ ସେମିତି ତାଙ୍କୁ ମୁଁ ଠିକ୍ସେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ତାଙ୍କୁ ଠିକ୍ସେ ବୁଝିପାରିବି ଆଉ।
ନିହାତି ଭାବରେ ନୂଆ ବର୍ଷ, ନୂଆ ଜିନିଷ ସମସ୍ତଙ୍କୁ ଭଲ ଲାଗେ। ଜୀବନରେ ପୁରୁଣା ଜିନିଷ ଗୁଡ଼ା ଯାହା ବି ଦୁଃଖ ଦେଉ, ଖୁସି ଦେଉ, ଆସୁଥିବା ନୂଆ ଜିନିଷଟା ସବୁବେଳେ ଖୁସି ଦିଏ। କାଲିର ନୂଆ ଜିନିଷ ପାଇଁ ସମସ୍ତେ ସବୁବେଳେ ବଞ୍ଚନ୍ତି। କାଲି ବଞ୍ଚିବି ବୋଲି, କାଲି କିଛି ନୂଆ କରିବି ବୋଲି ବଞ୍ଚିବି। ତ ନୂଆ ବର୍ଷ ନିହାତି ଭାବରେ କିଛି ଖୁସି ଦେବ। ବିତି ଯାଇଥିବା 25 ବହୁତ ଖୁସି ଦେଇଛି, ବହୁତ ଦୁଃଖ ବି ଦେଇଛି, ତା ସହିତ କିଛି ଶିଖେଇଛି ମଧ୍ୟ। ତ ଶିଖିବା ଆଉ ଶିଖିକି ସେଥିରୁ କିଛି ତାକୁ ଆଗକୁ ୟୁଟିଲାଇଜ୍ କରିବା ସେ ଶିକ୍ଷାଟାକୁ, ସେଇଟା 26ରେ ଆମେ କରିବା। 26ର ଯେଉଁ ନୂଆ ଆଶା, ନୂଆ ଚେତନା, ନୂଆ ଭାବନା ଆଉ ନିଜ ଭିତରେ ଥିବା ସେଇ ନୂଆ ଆଶାର ନୂଆ ମୋଡ଼, ସେସବୁକୁ ଆଗେଇ ନେବା। 26ଟା ନୂଆ, 25 ପୁରୁଣା ହେଇସାରିଲାଣି। ଯାଇଥିବା କଥାକୁ ମନେ ପକାଇ କିଛି ଲାଭ ନାହିଁ। ଆଗାମୀ କଥାକୁ କେମିତି ଆମେ ଆଗକୁ ବଢ଼ିବା ସେସବୁ ଦେଖିବା।
ଦେଖନ୍ତୁ, ନୂଆ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନା ନେଇକି ଆସିଥାଏ। ଅତୀତକୁ ଭୁଲିକି ପୁଣି ଆମେ ଆଉ ଥରେ ଗୋଟେ ନୂଆ ଆରମ୍ଭ କରିବାକୁ ସମସ୍ତେ ଗୋଟେ ପ୍ରୟାସ କରିଥାଉ। ଆଶା କରିବା ନୂଆ ବର୍ଷରେ ନିଜର ତ ଯାହା ବି ପରିବାରର ଯାହା ଯେତିକି ଭଲ ହଉ, ସେ ତ ସମସ୍ତେ ଆଶା କରନ୍ତି, ଆମେ ବି କରିବୁ। ରାଜ୍ୟରେ ସମସ୍ତେ ଯେମିତି ସୁରକ୍ଷିତ ରୁହନ୍ତୁ, ବିଶେଷ କରି ଲୋକମାନେ ଯେଉଁ ସଡ଼କ ସୁରକ୍ଷା ଉପରେ ଧ୍ୟାନ ଦେଉନାହାନ୍ତି, ସରକାର ସେଥିପ୍ରତି ଟିକେ ସଚେତନ ହେଇକି ଲୋକମାନଙ୍କୁ ସଚେତନ କରାନ୍ତୁ, ନିଜେ ମଧ୍ୟ ଲୋକ ସଚେତନ ହୁଅନ୍ତୁ, ନିଜ ପରିବାରର କେମିତି ଭଲ ହେବ ସେ ବିଷୟରେ ଚିନ୍ତା କରନ୍ତୁ। ଆଶା କରିବି ସମସ୍ତେ ରାଜ୍ୟବାସୀ ଯେମିତି ନୂଆ ବର୍ଷଟାକୁ ଗୋଟେ ମାନେ ନୂଆରେ ଗୋଟେ ନୂଆ ଯେଉଁ ଶପଥ ନେଇକି ଆମେ ଆଗେଇବା, କିଛି ଭଲ କରିବା, ନିଜେ କରିବା, ଅନ୍ୟ ପାଇଁ କରିବା ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯଦି ହେଇପାରିବା, ସେଇ ଆଶା ନେଇକି ଆମେ ଗୋଟେ ପ୍ରକାର ନୂଆ ବର୍ଷକୁ ପ୍ଲାନ୍ କରିବା। ନିଶ୍ଚିତ ଭାବରେ ତ ଗୋଟେ ନୂଆ ଜିନିଷ, ଯେମିତି ଆମେ ଯେଉଁ ଯେଉଁ ପାଷ୍ଟରେ ଭୁଲ କରିଥିଲୁ, ହଁ, 2026ରେ ଯଦି କିଛିଟା, 25ରେ ଯଦି ଭୁଲ କିଛି ରହିଯାଇଥିଲା କେଉଁ ଜାଗାରେ, ତାକୁ ଯେମିତି ରେକ୍ଟିଫାଇ କରିକି ଆଉ ଟିକେ ଆଗକୁ ନେବା। ସବୁବେଳେ ଆମେ ଗୋଟେ ରିଜଲ୍ୟୁସନ୍ ନେଇଥାଉ ଯେ ନୂଆ ବର୍ଷରେ ଏଇଟା ମୁଁ ଏଇଟା ଖାଇବିନି, ଏଇଟା ଛାଡ଼ିଦେବି କି ଏଇ ଜିନିଷଟା କରିବି, ଏଇଟା ଶିଖିଯିବି, ଗୋଟେ ନୂଆ ରିଜଲ୍ୟୁସନ୍, ସକାଳୁ ଟିକେ ଶୀଘ୍ର ଉଠିଯିବି ଯେଉଁ ଟିକେ ଲେଟ୍ ହେଇଯାଉଛି କି କ'ଣ। ଚେଷ୍ଟା କରିବା 2026ରେ ନିଶ୍ଚିତ ଭାବରେ ଯେଉଁ ରିଜଲ୍ୟୁସନ୍ ଗୁଡ଼ାକ ଆମେ ଆଗରୁ ବି ନେଇଥିଲୁ, ତାକୁ ଯେମିତି ଟିକେ କରିକି ଦେଖେଇବା ଆଉ କ'ଣ।
ମୁଁ ତ ବହୁତ ଉତ୍ସାହିତ ଅଛି ହୋଇଛି, କ୍ୟୁଁକି ମୁଁ ହେଲା କଳାହାଣ୍ଡିର। ମୁଁ ପିଲାମାନଙ୍କୁ ନେଇକିନା ଆସିଛି। ଏଇଟା All India Open Karate Championship ଥିଲା, ଏଠି ଖେଳିବାକୁ ଆଇଛି। ଆଉ ଆମ ଲାଗି ଏବେ ଖୁସି ଲାଗୁଛି ଯେ ଆଉ 2ଟା ଦିନ ରହିଲା ଆମର 2025। ବର୍ତ୍ତମାନ ନୂତନ ବର୍ଷ ଆସୁଛି ଆଉ ନୂତନ ବର୍ଷକୁ ଦେଇକିନା ଆମର ପିଲାମାନେ ବି ଯେଉଁ ପ୍ରକାର ସଫଳତା କରିଛନ୍ତି, ଆଗାମୀ 2026 ଆମର ଲାଗି ବହୁତ ଖୁସି ହେବ ବୋଲି ମୁଁ ଭାବୁଛି।
ନୂଆ ବର୍ଷ ପାଇଁ ଆମେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ ଏବଂ ଲୋକମାନେ ନୂଆ ବର୍ଷକୁ କେଉଁଭଳି ଭାବରେ ସେଲିବ୍ରେଟ୍ କରିବେ ସେମାନେ କ୍ୟାମେରା ସାମ୍ନାରେ ମଧ୍ୟ କହୁଥିଲେ। ଅତୀତରେ ହେଇଥିବା ଭୁଲକୁ ସୁଧାରିବେ ଆଉ ନୂଆ ବର୍ଷରେ କିଛି ନୂଆ କିଛି କରିବା ପାଇଁ ସେମାନେ ଯୋଜନା କରୁଛନ୍ତି, ଯାହା ସେମାନେ ଆମ କ୍ୟାମେରା ସାମ୍ନାରେ କହୁଥିଲେ। ଆମେ ଆପଣଙ୍କୁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଇବାକୁ ଚେଷ୍ଟା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।